ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଟେକ୍ ଅପଡ଼େଟ୍କୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ରିଲାଏନ୍ସ ଜିଓକୁ ସମସ୍ତେ ଜାଣିଥିବେ ଏବଂ ତା'ର କିଛି ନା କିଛି ପ୍ଲାନ୍କୁ ଆପଣ ସମସ୍ତେ ରିଚାର୍ଜ କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି, ଡିସେମ୍ବର 4 ତାରିଖ ଇଭିନିଂରୁ ଜିଓ ତା'ର କିଛି ନୂଆ ଅପଡ଼େଟ୍ ଆଣିଲା, ଯାହାଫଳରେ କି ତା'ର ଯେଉଁ ପ୍ଲାନ୍ ସବୁ ଆପଣ ରିଚାର୍ଜ କରୁଥିଲେ ସେଥିରେ 40% ରେଟ୍ ସବୁ ବଢ଼ିଯାଇଛି, ଯାହାଫଳରେ ଆପଣ ଯେତିକି ବି ରିଚାର୍ଜ କରୁଥିଲେ ସବୁଥିରେ 150ରୁ 200 ଟଙ୍କା ଅଧିକା ରେଟ୍ ବଢ଼ିଛି, ଯାହାଫଳରେ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି, ଜିଓର ଯେଉଁ ନୂଆ ପ୍ଲାନ୍ ଆସିଛି ତ କେତେ ଟଙ୍କା କେଉଁଥିରେ ସବୁ ବଢ଼ିଛି, ଆପଣମାନେ ଟୋଟାଲ୍ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟୋଟାଲ୍ ଜିଓର ନୂଆ ପ୍ଲାନ୍ କ'ଣ ରହିଛି କହିଦେଉଛି। ତେବେ ଫ୍ରେଣ୍ଡସ୍, ଜିଓର ଯାହା ବି ନୂଆ ପ୍ଲାନ୍ ଆସିଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ପ୍ରାଇସ୍ ସବୁ ହାଇଲି ବଢ଼ିଯାଇଛି। ତ ଆପଣ ଦେଖନ୍ତୁ, ପ୍ରଥମତଃ ମାସିକିଆ ପ୍ଲାନ୍ ଆମେ ଯଦି ଦେଖିବା ଏଠି, ତ ଆଗରୁ ଯାହା 149 ଟଙ୍କାରେ ପଡ଼ୁଥିଲା 1.5 GB data ଏବଂ ଆପଣଙ୍କୁ କଲିଂ ମିଳୁଥିଲା ଅନଲିମିଟେଡ଼, ତାହାକି 28 ଦିନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ତାହା ହେଇଯାଇଛି, ଆପଣ ଦେଖିପାରୁଥିବେ, 199, ମାନେ ଆପଣଙ୍କୁ ପାଖାପାଖି 200 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ ପର୍ ମନ୍ଥ, ଯାହାଫଳରେ କି ଆପଣଙ୍କୁ 1.5 GB data ଏବଂ 1000 IUC minute ମିଳିବ, ଯାହାକି ଆପଣ ଅଦର ଅପରେଟରକୁ କଲ୍ କଲେ ସେହି ମିନିଟ୍କୁ ଆପଣ ୟୁଜ୍ କରିପାରିବେ।
ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଜିଓ ମଧ୍ୟ ବଢ଼େଇଛି ତାର ପ୍ଲାନ୍। 2300 ବଢ଼େଇ ଦେଇଛି 4,000 କରିଦେଇଛି। 1000 ମିନିଟ୍ ଏବଂ ତାର 500 କମ୍ କରିଦେଇଛି।
ଦେନ୍ ଆଉ ଗୋଟିଏ ପ୍ଲାନ୍ ରହିଛି ତା'ର 249 ଟଙ୍କା, ଯାହାକି ଏ ମଧ୍ୟ ଭାଲିଡ଼ିଟି ହେଉଛି ଗୋଟେ ମାସ ଏବଂ ଏଠି ଆପଣଙ୍କୁ ବେନିଫିଟ୍ ହେଉଛି କି 2 GB data ମିଳିବ ପର୍ ଡେ ଏବଂ 1000 ମିନିଟ୍ସ ମିଳିବ। କେବଳ ଆପଣଙ୍କୁ 500 MB data ପାଇଁ ଏଠାରେ ଆଉ ଏକ୍ସଟ୍ରା ନିଆଯାଉଛି 50 ଟଙ୍କା। ତା ସହିତ 349 ଟଙ୍କା ପ୍ଲାନ୍ ଦେଖିପାରୁଥିବେ, ଏହା ମଧ୍ୟ ମାସିକ ପ୍ଲାନ୍ରେ ଅନ୍ତର୍ଭୁକ୍ତ। ଏଠି ଆପଣଙ୍କୁ 3 GB data ଏବଂ IUC minute ମିଳିବ, ଯାହାଫଳରେ ଆପଣ ଅଦର ଅପରେଟରକୁ କଲ୍ କରିପାରିବେ ଏବଂ ଏହାର ଭାଲିଡ଼ିଟି ମଧ୍ୟ ରହିଛି 28 ଦିନ। ତ 2 ମନ୍ଥର ପ୍ଲାନ୍ ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ଆଗରୁ ଆମେ 399 ଟଙ୍କା ପକାଇଲେ 84 ଦିନ, ମାନେ 3 ମାସ 1.5 GB data plus IUC minute ମିଳୁଥିଲା, ଆମେ ତାହାକୁ ମଧ୍ୟ ୟୁଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ହେଇଯାଇଛି 2 ମାସିଆ। ଆପଣ ଦେଖିପାରୁଥିବେ, 399 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 1.5 GB data ଏବଂ 2000 IUC minute ମିଳିବ, ଯାହାକି ଆପଣ ଅଦର ଅପରେଟରକୁ କଲ୍ରେ ୟୁଜ୍ କରିପାରିବେ, ଯାହାର ଭାଲିଡ଼ିଟି ରହିଛି ମାତ୍ର 56 ଦିନ। ଆପଣ ଦେଖିପାରୁଥିବେ, ଯାହାକି 2 ମାସର ପ୍ଲାନ୍କୁ ଆପଣ 400 ଟଙ୍କା ପେ କରିବା ପାଇଁ ପଡ଼ିବ, ଯାହାକି ଆଗରୁ ଥିଲା ମାତ୍ର ଆପଣଙ୍କୁ 299 ଟଙ୍କା ବା 298 ଟଙ୍କା ପ୍ଲାନ୍ ଥିଲା। ଏବଂ ତଳେ ଆପଣ ଦେଖିପାରୁଥିବେ, ଯାହାକି 3 ମନ୍ଥ ପ୍ୟାକ୍ ଯାହା ରହିଛି, ଆପଣ ଦେଖନ୍ତୁ, ତ 3 ମାସିଆ ପ୍ଲାନ୍ ହିସାବରେ ଆପଣ ଏଠାରେ ଷ୍ଟାର୍ଟିଂ ହେଇଯାଉଛି 555 ଟଙ୍କାରୁ, ଯାହାକି ଆପଣଙ୍କୁ ପର୍ ଡେ 1.5 GB data ଏବଂ ଆପଣଙ୍କୁ 1000 IUC minute ମିଳିବ, ଯାହାକି ଆପଣ ଅଦର ଅପରେଟରକୁ କଲିଂରେ ୟୁଜ୍ କରିପାରିବେ। ଏବଂ ତାପରେ ରହିଛି 599 ଟଙ୍କା, ଯାହାକି ଆପଣ 2 GB data per day ମିଳିବ, ଯାହାକି ଆପଣଙ୍କୁ 3000 IUC plan ମିଳିବ ଏବଂ ଆପଣଙ୍କୁ 84 ଦିନ ଏହା ଭାଲିଡ଼ିଟି ରହିଛି। ଏବଂ ଆପଣ ଚାହିଁଲେ ମଧ୍ୟ 1 ଇୟର୍ର ପ୍ଲାନ୍ ଚୁଜ୍ କରିପାରିବେ, ଯାହାକି 2199 ଟଙ୍କା ହେଇଯାଇଛି ଏବଂ ଆପଣଙ୍କୁ 1.5 GB data per day ଏବଂ 12,000 IUC minute ମିଳିବ, ଯାହାକି 365 ଦିନ। ଏବଂ ଏହା ଥିଲା ମାତ୍ର 1699 ଟଙ୍କା ଏହା ପୂର୍ବରୁ। ତ ଏହିଭଳି ଭାବରେ ଟୋଟାଲ୍ ଜିଓର ଯେତିକି ପ୍ଲାନ୍ ଥିଲା 150ରୁ 200 ଟଙ୍କା ଏବଂ ଅଧିକରୁ ଅଧିକ ରେଟ୍ ସବୁ ବଢ଼ିଯାଇଛି। ତେବେ ଜିଓର ଯାହା ନୂଆ ପ୍ଲାନ୍ ଆପଣ ସବୁ ମୁଁ ଆଶା କରୁଛି ଜାଣିନେଲେ। ତ ଆପଣମାନେ କୁହନ୍ତୁ, ଆପଣ କେଉଁ ସିମ୍ ୟୁଜ୍ କରନ୍ତି ଏବଂ ଆପଣଙ୍କୁ କେଉଁ ନେଟୱାର୍କ ସବୁଠୁ ଭଲ ଲାଗେ? କିନ୍ତୁ ଏୟାରଟେଲ୍, ଭୋଡ଼ାଫୋନ୍ ମଧ୍ୟ ଏହାଠାରୁ ଅଧିକ ପ୍ରାଇସ୍ ନେଉଛନ୍ତି, ଯାହାକି 600 ଟଙ୍କା ହେଇଯାଇଛି। ତ ଆପଣଙ୍କୁ କେଉଁ ନେଟୱାର୍କ ବେଷ୍ଟ ନିଶ୍ଚିତ କମେଣ୍ଟରେ ଜଣାଇଦେବେ। ତେବେ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପାରିବେ ଏହି ଅପଡ଼େଟ୍ଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବା ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।